ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସରିଷା ଟ୍ୟୁଟୋରିଆଲ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଟାଇମ୍ ଆଣ୍ଡ ୱାର୍କ ବା ଯାହାକୁ କହୁଛେ ଆମେ ସମୟ ଏବଂ ଦୂରତାର ବେସିକ୍ କନସେପ୍ଟ ଏବଂ ଏହାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଗୁଡ଼ାକି ଅଲରେଡ଼ି ଏକ୍ଜାମ୍ରେ ଆସିଅଛି ଏବଂ ଅପକମିଂ ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସେସ୍ ଅଛି। ଏହି କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କୁ ବହୁତ ହେଲ୍ପ କରିବ OSSSCରେ ଥିବା vacancies, statistical field surveyor, ARI, Amin, forest guard, excise constable and any other group C and group D level exam ପାଇଁ ଆପଣଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ, ପ୍ରଥମେ ଏହାର ବେସିକ୍ କନସେପ୍ଟକୁ ଆମେ ଭଲ ଭାବରେ ବୁଝିନେବା। ଏଥିରେ ଦେଖିଦିଅନ୍ତୁ, ଆମର ଚାରିଟା ପଏଣ୍ଟ ଅଛି। ଏଇ ଚାରିଟା ପଏଣ୍ଟକୁ ଯଦି ଆମେ ଭଲ ଭାବରେ ମନେ ରଖିପାରିବା, ତାହେଲେ ଟାଇମ୍ ଆଣ୍ଡ ୱାର୍କର ସବୁ କିଛି କ୍ୱେଶ୍ଚନ୍ ଆମ ଦ୍ୱାରା ଭଲ ଭାବରେ ସଲ୍ଭ ହେଇପାରିବ। ପ୍ରଥମେ ଦେଖିଦିଅନ୍ତୁ ସ୍ପିଡ୍। ସ୍ପିଡ୍ ବା ଯାହାକୁ କହୁଛେ ଆମେ ବେଗ। ବେଗ କେମିତି ନିର୍ଣ୍ଣୟ କରିବା? ବେଗର ଫର୍ମୁଲା ହେଉଛି ଦୂରତା ବା ସମୟ ବା ତାକୁ ସ୍ପିଡ୍ କହିପାରିବେ। Speed equal to distance by time. ସେମିତି ଟାଇମ୍, ଆମେ ସମୟ କେମିତି ବାହାର କରିବା? Time equal to distance by speed. ସେମିତି distance equal to speed into time. ଏଇଟା ହେଉଛି ତିନିଟା ଫର୍ମୁଲା। ଏଟାକୁ ଭଲ ଭାବରେ ମନେ ରଖିବେ। 2 ନମ୍ବରରେ ଅଛି ଦେଖନ୍ତୁ, ଯଦି ଏକ୍ସ କିଲୋମିଟର ପ୍ରତି ଘଣ୍ଟା ଅଛି, ତାକୁ ଯଦି ଆମେ ମିଟର ପାର ସେକେଣ୍ଡରେ ପରିଣତ କରିବା, ତାହେଲେ ଯାହା ଦେଇଥିବ ସେଥିରେ କେତେ 5/18 ଗୁଣନ କରିବା, 5/18 ଗୁଣନ କରିବା। ନେକ୍ସଟରେ ଯଦି ଆମକୁ ଏକ୍ସ ମିଟର ପାର ସେକେଣ୍ଡ ଦେଇଥିବ, ତାକୁ ଯଦି ଆମେ କିଲୋମିଟର ପାର ଆୱାରରେ ପରିଣତ କରିବା, ତାହେଲେ 18/5ରେ, 18/5, ତା ସେଥିରେ ସେଇ ସଂଖ୍ୟାରେ 18/5 ଆମକୁ ଗୁଣନ କରିବାର ଅଛି। ପ୍ରଥମେ ତ ଏଇଟା ଦେଖିଦିଅନ୍ତୁ, ଆମେ କିଲୋମିଟର ପାର ଆୱାରକୁ ଆମେ ମିଟର ପାର ସେକେଣ୍ଡରେ ପରିଣତ କଲାବେଳେ 5/18 ଆମେ କାହିଁକି ଗୁଣନ କରୁଛେ? କିଲୋମିଟର ପାର ଆୱାର, କିଲୋମିଟରକୁ ଯଦି ଆମେ ମିଟରରେ ପରିଣତ କରିବା, କେତେ ହେବ? 1000 ମିଟର। 1000 ମିଟର ବିଭକ୍ତ ଯଦି ଆୱାର ବା ଘଣ୍ଟାକୁ ଯଦି ଆମେ ସେକେଣ୍ଡରେ ପରିଣତ କରିବା, ଗୋଟେ ଘଣ୍ଟା ଯେ କେତେ ହେବ? 3600 ସେକେଣ୍ଡ। ଏଇଟା ଦୁଇଟା ଶୂନ, ଏଇଠି ଦୁଇଟା ଶୂନ କାଟି ଦିଅନ୍ତୁ। ଦୁଇରେ କାଟିଲେ ଦୁଇ ପଞ୍ଚାଙ୍ଗ 10, 18 ଦୁଣେ 36, ତାହେଲେ 5/18 ମିଟର ପାର ସେକେଣ୍ଡ ହେଲା। ସେଥିପାଇଁ ଆମେ 5/18 ମିଟର ପାର ସେକେଣ୍ଡ ଗୁଣନ କରୁଛେ। ସେମିତି ଯଦି ଆମେ ମିଟର ପାର ସେକେଣ୍ଡକୁ କିଲୋମିଟର ପାର ଆୱାରରେ ପରିଣତ କରିବା, କ'ଣ ହେବ? 5/18ଟା 18/5 ହେଇଯିବ। ଏଟାକୁ ମନେ କେମିତି ରଖିବେ ଦେଖିଦିଅନ୍ତୁ। କିଲୋମିଟର, ଏଠି କିଲୋମିଟର ପାର ଆୱାର ବଡ଼ ୟୁନିଟ୍, ମିଟର ପାର ସେକେଣ୍ଡ ହେଉଛି କ'ଣ? ଛୋଟ ୟୁନିଟ୍। କିଲୋମିଟର ପାର ଆୱାର ବଡ଼ ୟୁନିଟ୍, ମିଟର ପାର ସେକେଣ୍ଡ ହେଉଛି ଛୋଟ ୟୁନିଟ୍। ଏଠି ଦେଖିଦିଅନ୍ତୁ, ଏକ୍ସ କିଲୋମିଟର ପାର ଆୱାର, ବଡ଼କୁ ଆମେ ଛୋଟରେ ପରିଣତ କରୁଛେ, ବଡ଼କୁ ଛୋଟ କରୁଛେ, ତେଣୁ ଆମେ ଉପରେ ଛୋଟକୁ ରଖିବା। ହେଲା, ବଡ଼କୁ ଆମେ ଛୋଟରେ ପରିଣତ କରୁଛେ, ତେଣୁ ଉପରେ ଆମେ ଛୋଟ ୟୁନିଟ୍, ଛୋଟକୁ ମାନେ ପାଞ୍ଚକୁ ଉପରେ ରଖିଲେ। ସେମ୍ ଜିନିଷ ଏଠି ଦେଖିଦିଅନ୍ତୁ, ମିଟର ପାର ସେକେଣ୍ଡ ହେଉଛି କ'ଣ? ଛୋଟ ୟୁନିଟ୍। ଛୋଟକୁ ଆମେ ବଡ଼ ୟୁନିଟ୍, ବଡ଼ ୟୁନିଟ୍ ଅର୍ଥାତ୍ କିଲୋମିଟର ପାର ଆୱାରରେ ପରିଣତ କରୁଛେ। ଦେଖିଦିଅନ୍ତୁ, ଛୋଟକୁ ବଡ଼, ଯାହାକୁ ଛୋଟକୁ ବଡ଼ କରିବେ, ତେଣୁ ବଡ଼କୁ ଉପରେ ରଖିଲେ। ଆଶା କରୁଛି ଏଟାକୁ ଆପଣ ମନେ ରଖିବା ପାଇଁ କିଛି ଅସୁବିଧା ହେବ ନାହିଁ। ନେକ୍ସଟ ଦେଖିଦିଅନ୍ତୁ, 3 ନମ୍ବର ପଏଣ୍ଟ ଦେଖିଦିଅନ୍ତୁ। Suppose a man covers a distance x kilometer per hour and equal distance y kilometer per hour, then average speed during whole journey equal to 2xy divided by x plus y kilometer per hour. ଏଠି କ'ଣ କହିଛି? ଯଦି ଜଣେ ଲୋକ କ'ଣ କରୁଛି ସମାନ ଦୂରତା, ଯଦି ଜଣେ ଲୋକ ସମାନ ଦୂରତା, ଦେଖନ୍ତୁ, ଏ ଆଉ ବି ଭିତରେ, ଏ ଆଉ ବି ଭିତର ଦୂରତା ଯଦି 150 କିଲୋମିଟର ଅଛି, ତାମାନେ ଏପଟେ ସେ ଗୋଟେ ସ୍ପିଡ଼ରେ ଯାଉଛି ଆଉ ଏପଟେ ରିଟର୍ନ କଲାବେଳେ ସେ ଆଉ ଗୋଟେ ସ୍ପିଡ଼ରେ ଯାଉଛି, ମାନେ ସମାନ ଦୂରତାକୁ ସେ ଅତିକ୍ରମ କରୁଛି। ତାହେଲେ ଯଦି ଆମକୁ କୁହାଯାଏ ହାରାହାରି ବେଗ, ହାରାହାରି ବେଗ ବାହାର କର, ହାରାହାରି ବେଗ ବା ଏଭାରେଜ ସ୍ପିଡ ବାହାର କରିବା ପାଇଁ ହେଲେ ଆମେ କ'ଣ କରିବା? 2xy divided by x plus y। ମନେ ରଖିବେ, ଏଇଟା ହେଉଛି କେବଳ ଇକ୍ୱାଲ୍ ଡିଷ୍ଟାନ୍ସ ବେଳେ। ଇକ୍ୱାଲ୍ ଡିଷ୍ଟାନ୍ସ ଅର୍ଥାତ୍ ଏଇଠୁ ଏତିକି ସମାନ ଡିଷ୍ଟାନ୍ସ ନା, ମାନେ ଏଠୁ ଏତିକି ଯାଉଛି, ଏଇଠୁ ଏତିକି ଆସୁଛି, ତାମାନେ ସେ ସମାନ ଡିଷ୍ଟାନ୍ସ କଭର କରୁଛି। ଆଉ ଡିଷ୍ଟାନ୍ସର ଦୂରତାର କିଛି ଚେଞ୍ଜ ହେଉଛି କି? ଚେଞ୍ଜ ହେଉନାହିଁ। ତେଣୁ ସେତେବେଳେ ଆମକୁ ଯଦି ଏଭାରେଜ ଡିଷ୍ଟାନ୍ସ, ଏଭାରେଜ ସ୍ପିଡ ବା ହାରାହାରି 2xy, ଅର୍ଥାତ୍ ଦୁଇଟା ସ୍ପିଡକୁ ଗୁଣନ କରିବା, ଟୁ ଇଣ୍ଟୁ ଦୁଇଟା ସ୍ପିଡକୁ ଗୁଣନ କରିବା ବିଭକ୍ତ ଦୁଇଟା ସ୍ପିଡକୁ ଆମକୁ ଯୋଗ କରିବାର ଅଛି, ସେଟା ହେବ ସେତେବେଳେ ଆମର ଏଭାରେଜ ସ୍ପିଡ। ଏଇଟା ଏମିତି ବି ହେଇପାରେ। ଆଉ ଇକ୍ୱାଲ୍ ଡିଷ୍ଟାନ୍ସ କେମିତି ହେଇପାରିବ? ଇକ୍ୱାଲ୍ ଡିଷ୍ଟାନ୍ସ ମାନେ ଏମିତି ବି ହେଇପାରିବ, ଏଇଠି ଯଦି ଅଧା ଥିବ, ଅଧା ଦୂରତା, ଅଧା ଦୂରତାକୁ ସେ ଗୋଟେ ସ୍ପିଡରେ ଗଲା ଆଉ ଅଧା ଦୂରତାକୁ ଆଉ ଗୋଟେ ସ୍ପିଡରେ ଗଲା, ତ ଏଇଠି ହେଉଛି ଅଧା ଅଧା ମାନେ ସମାନ ଡିଷ୍ଟାନ୍ସ ନା, ଅଧା ଅଧା ସମାନ ଡିଷ୍ଟାନ୍ସ, ସେତେବେଳେ ବି ଆମେ ଏଭାରେଜ ସ୍ପିଡର formula 2xy divided by x plus y କରିପାରିବା। ମନେ ରଖିବେ, ଇକ୍ୱାଲ୍ ଡିଷ୍ଟାନ୍ସଟା ବହୁତ ଇମ୍ପୋର୍ଟାଣ୍ଟ। ଇକ୍ୱାଲ୍ ଡିଷ୍ଟାନ୍ସକୁ ମନେ ରଖିବାର ଅଛି। ଆଉ ଯଦି ଅଲଗା ଆପଣଙ୍କୁ ଦେଇଦେବ, କିଛି ଦୂରତା ଦେଇଥିବ, ସେ ଏକ ବିଭକ୍ତ ଏତେ ଅଂଶକୁ ଗୋଟେ କିଛି ସ୍ପିଡରେ ଗଲା ଆଉ ଗୋଟେ ଅଂଶକୁ କିଛି ସ୍ପିଡରେ ଗଲା, ସେତେବେଳେ ଆମେ ଏଇ ଫର୍ମୁଲା ପକେଇ ପାରିବା ନାହିଁ। ଯେତେବେଳେ ଆମକୁ ଇକ୍ୱାଲ୍ ଡିଷ୍ଟାନ୍ସ ହିଁ ଦେବ, ସେତେବେଳେ ହିଁ ଏଇ ଫର୍ମୁଲା ଆମେ ପକେଇ ପାରିବା। ଏଟାକୁ ଭଲ ଭାବରେ ମନେ ରଖିବାର ଅଛି, ନହେଲେ ଆଉ ଅନ୍ୟ ଜାଗାରେ ପକେଇଲେ ଏଇ ଫର୍ମୁଲା ରେ ଆନ୍ସର୍ ଭୁଲ ହେଇଯିବ। ନେକ୍ସଟ 4 ନମ୍ବର ଦେଖିଦିଅନ୍ତୁ। If the ratio of speed of A and B is A is to B, then the ratio of time taken by them to cover the distance equal to B is to A ହେଇଯିବ। ଯଦି ଦୁଇଟା ଜିନିଷ, ଦୁଇ ଜଣଙ୍କର ବେଗ ଦେଇଥିବ, ବେଗର ଅନୁପାତ ଦେଇଥିବ, ବେଗର ଅନୁପାତ ଦେଇଥିବ ଏ ଅନୁପାତ ବି ଏବଂ ସେମାନେ ଯଦି ସମାନ ଦୂରତା, ଏଠି ବି ସମାନ ଦୂରତା ଯଦି ଅତିକ୍ରମ କରୁଥିବେ, ସେତେବେଳେ ଆମେ କ'ଣ କରିବା? ସ୍ପିଡ୍ ଦେଇଥିବ କିନ୍ତୁ ଆମକୁ ମାଗିଥିବ ଯେ ଟାଇମ୍ ବାହାର କର, ଟାଇମ୍ର ଅନୁପାତ ବାହାର କର। ସେତେବେଳେ କ'ଣ ହେଇଯିବ? ସ୍ପିଡ୍ର ଓଲଟା ଟାଇମ୍ ହେଇଯିବ। ସ୍ପିଡ୍ର ଓଲଟା କ'ଣ ହେଇଯିବ? ଟାଇମ୍ ହେଇଯିବ। ସେଟା ଆମକୁ ବାହାର କରିବାକୁ ଦେଇଥିବ। ହଉ, ଚାଲନ୍ତୁ ଏହାର କ୍ୱେଶ୍ଚନକୁ ଆମେ ସଲ୍ଭ କଲେ ଏଇ ଚାରିଟା ପଏଣ୍ଟକୁ ଆମେ ଭଲ ଭାବରେ ବୁଝିପାରିବା। ଚାଲନ୍ତୁ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ସଲ୍ଭ କରିବା। କ'ଣ କହିଛି? ଜଣେ ଦୌଡ଼ାଳି 200 ମିଟର ଦୌଡ଼ିବା ପାଇଁ 24 ସେକେଣ୍ଡ ସମୟ ନିଏ, ତାର ବେଗ ନିର୍ଣ୍ଣୟ କର। ଆମକୁ କ'ଣ କହିଛି? ସେ ଡିଷ୍ଟାନ୍ସ ଦେଇଦେଇଛି 200 ମିଟର ଏବଂ ଟାଇମ୍ ବି ଦେଇଦେଇଛି 24 ସେକେଣ୍ଡ। ତାର ବେଗ, ଅର୍ଥାତ୍ ବେଗ ହେଉଛି ସ୍ପିଡ୍। ସ୍ପିଡ୍ର ଫର୍ମୁଲା କ'ଣ? ସ୍ପିଡ୍ ହେଉଛି distance divided by time. Distance କେତେ ଅଛି? 200 ମିଟର ଡିଭାଇଡେଡ୍ ବାଇ ଟାଇମ୍ କେତେ ଅଛି? 24 ସେକେଣ୍ଡ। 24 ସେକେଣ୍ଡ। ଏଠି ମିଟର ପାର ସେକେଣ୍ଡ ଦେଇଛି, କିନ୍ତୁ ଆନ୍ସର ଆମର କ'ଣ ଅଛି? Kilometre per hour, kilometre per ଆୱାରରେ ଅଛି। ତେଣୁ ଏଇଟା metre per second, metre per second ଏଟା କ'ଣ ଅଛି? ଛୋଟ ୟୁନିଟ୍। ଛୋଟ ୟୁନିଟ୍କୁ ଯଦି ଆମେ ବଡ଼ ୟୁନିଟ୍ରେ ପରିଣତ କରିବା, କ'ଣ କରିବା? ବଡ଼କୁ ଉପରେ ରଖିବା। ବଡ଼ ଅର୍ଥାତ୍ 18 ବାଇ ଆମେ କ'ଣ କରିବା? 18 ବାଇ 5 କରିବା। ଏବେ ଏଟାକୁ କାଟି ଦିଅନ୍ତୁ। 6ରେ କାଟିଲେ 6 ଚଉ 24, 6 ତିରି 18। ଏଠି 4ରେ କାଟିଲେ ଆମେ 4 ପଞ୍ଚା 20, 0 5 କେ 5 10। ତ ହେଇଗଲା ଏଇଟା 30 କିଲୋମିଟର ପ୍ରତି ଘଣ୍ଟା, 30 କିଲୋମିଟର ପ୍ରତି ଘଣ୍ଟା। ଏନ୍ସାର ଦେଖିଦିଅନ୍ତୁ, ଏନ୍ସାର ଡିରେ ଅଛି ଏହାର ରାଇଟ୍ ଏନ୍ସାର। ଦେଖି ମନେ ରଖିଦିଅନ୍ତୁ, ଛୋଟ ୟୁନିଟ୍କୁ ବଡ଼ରେ କଲେ, ତେଣୁ ଆମେ ବଡ଼କୁ ଉପରେ ରଖିଲେ। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। କ'ଣ ଅଛି ଦେଖିଦିଅନ୍ତୁ। ଯଦି ସୋନାଲିର ବେଗ 20 କିଲୋମିଟର ପ୍ରତି ଘଣ୍ଟା ଥାଏ, ତେବେ ସେ 400 ମିଟର ଦୂରତାକୁ କେତେ ସମୟରେ ଅତିକ୍ରମ କରିବ? ଏଠି ଦେଖିଦିଅନ୍ତୁ, ତାର ବେଗ ଦେଇଦେଇଛି ଆମକୁ। କ'ଣ କେଉଁଥିରେ ଦେଇଦେଇଛି? କିଲୋମିଟର ପ୍ରତି ଘଣ୍ଟାରେ ଦେଇଦେଇଛି, କିନ୍ତୁ ଡିଷ୍ଟାନ୍ସ ଆମକୁ ମିଟର ଦେଇଛି। କ'ଣ ବାହାର କରିବା ପାଇଁ କହିଛି ସେ ଆମକୁ? କେତେ ସମୟରେ, କେତେ ଆମକୁ ଟାଇମ୍ ବାହାର କରିବା ପାଇଁ କହିଛି। ଟାଇମ୍ର ଫର୍ମୁଲା ଆମେ କ'ଣ ଜାଣିଛେ? Distance divided by speed. ତ ଏଠି ଡିଷ୍ଟାନ୍ସ କେତେ ଅଛି? 400 ମିଟର। ସ୍ପିଡ୍ ଆମକୁ ଦେଇଦେଇଛି 20 କିଲୋମିଟର ପ୍ରତି ଘଣ୍ଟା। ଏଟାକୁ ବି ଆମେ ମିଟର ପାର ସେକେଣ୍ଡରେ ପରିଣତ କରିବାର ଅଛି। ବଡ଼ ୟୁନିଟ୍ କିଲୋମିଟର ପାର ପ୍ରତି 20 କିଲୋମିଟରକୁ ଛୋଟ ୟୁନିଟ୍ରେ ଯଦି ପରିଣତ କରିବା, ଛୋଟକୁ ଉପରେ ରଖିବା, 5 ବାଇ 5 ବାଇ 18 ହେବ। 400 ଏଇ 18 ଉପରକୁ ପଳେଇବ, ଏଇଠି 18 ହେଇଯିବ। ବିଭକ୍ତ କେତେ ହେଇଯିବ ଏଠି? 20 ଗୁଣନ 5 ହେଇଯିବ। 20 ଦୁଣେ 40, 20 ହେଲା, 5 ଚଉ 20, 18 ଚଉ 72, 72 ସେକେଣ୍ଡ ହେଉଛି ଆମର ଆନ୍ସର୍। କିନ୍ତୁ 72 ସେକେଣ୍ଡ ନାହିଁ, ସବୁ ମିନିଟ୍ରେ ଦେଇଛି। ସେଥିପାଇଁ ସେକେଣ୍ଡକୁ ମିନିଟ୍ କରିବା ପାଇଁ କ'ଣ କରିବାକୁ ପଡ଼ିବ? 60 ହରଣ କରିବାକୁ ପଡ଼ିବ। 1 ମିନିଟ୍ ଯେ 60 ସେକେଣ୍ଡ। 12ରେ କାଟିଲେ 12 ପଞ୍ଚାଙ୍ଗ 60, 1272। ତ 6 ବାଇ 5 ମିନିଟ୍, 6 ବାଇ 5 ମିନିଟ୍ ମଧ୍ୟ ଆନ୍ସର୍ରେ ନାହିଁ। ତେଣୁ ଏଠି ମିଶ୍ର ଭଗ୍ନାଂଶରେ ପରିଣତ କରିବା। 5 କେ 5, 1 ବିଭକ୍ତ 5 ମିନିଟ୍, 1.1 ବିଭକ୍ତ 1.1 ବିଭକ୍ତ 5 ମିନିଟ୍, ଯେଉଁଟାକି ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଜଣେ ଲୋକ ତାର ସମୁଦାୟ ଦୂରତାର ଅଧା ଦୂରତାକୁ 6 କିଲୋମିଟର ପ୍ରତି ଘଣ୍ଟା ଏବଂ ଆଉ ଅଧା ଦୂରତାକୁ 3 କିଲୋମିଟର ପ୍ରତି ଘଣ୍ଟାରେ ଯାତ୍ରା କରେ, ତେବେ ତାର ହାରାହାରି ବେଗ କେତେ? ଏଠି ଆମକୁ ହାରାହାରି ବେଗ ମାଗିଛି। ଏଠି ଦେଖିଦିଅନ୍ତୁ, ସମୁଦାୟ ଦୂରତାର ଅଧା ଦୂରତାକୁ କହିଛି। ସମୁଦାୟ ଦୂରତାର ସେ ଅଧା ଦୂରତା ମାନେ ଟୋଟାଲ ଦୂରତା ଯଦି ଏତିକି ଥିବ, ତାହେଲେ ସେ ହାଫ୍ ଡିଷ୍ଟାନ୍ସକୁ ଗୋଟେ ସ୍ପିଡ଼ରେ ଆଉ ଗୋଟେ ହାଫ୍ ଡିଷ୍ଟାନ୍ସକୁ ଆଉ ଗୋଟେ ସ୍ପିଡ଼ରେ ଯାଇଛି। ତାହେଲେ ଏଠି ଆମେ ହାରାହାରି ବେଗର ଏଭାରେଜ, ହାରାହାରି ବେଗ ବା ଏଭାରେଜ ସ୍ପିଡର ଫର୍ମୁଲା କୋଉଟା ପକାଇ ପାରିବା? ଏଭାରେଜ ସ୍ପିଡର ଫର୍ମୁଲା ଦେଖିଦିଅନ୍ତୁ, ଆମେ 2xy Bai ଯେଉଁଟା ଆମେ ବୁଝିଥିଲେ, ଏଇଠି 3 ନମ୍ବର ପଏଣ୍ଟରେ ଅଛି, ଦେଖିଦିଅନ୍ତୁ, 2xy divided by x plus ୱାଇର formula ଆମେ ପୁଟ୍ କରିପାରିବା। ତ ଏଭାରେଜ ସ୍ପିଡ ଏଇଟା ହେଇଯିବ, average speed equal to 2xy divided by x plus ୱାଇର formula ଆମେ ପୁଟ୍ କରିପାରିବା। 2 ଇଣ୍ଟୁ ଏକ୍ସର ଭ୍ୟାଲୁ କେତେ ଅଛି? 6 ଇଣ୍ଟୁ ୱାଇର ଭ୍ୟାଲୁ ଅଛି 3 divided by 6 plus 3। ଏଟା ହେଲା 2 into 6 into 3 divided by 6 3 9, 3ରେ କାଟିଲେ 3 3 9, 3ରେ କାଟିଲେ 3 ଦୁଣେ 6। ତ ଏଠି 4 kilometre per hour, 4 kilometre per hour, ଯେଉଁଟାକି ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଆମେ ଦେଖିବା, କ'ଣ କହିଛି ଦେଖିଦିଅନ୍ତୁ।
ଜଣେ ଲୋକ 6 କିଲୋମିଟର ପ୍ରତି ଘଣ୍ଟାରେ 30 କିଲୋମିଟର ଯାତ୍ରା କରେ ଏବଂ ଅବଶିଷ୍ଟ 40 କିଲୋମିଟରକୁ 5 ଘଣ୍ଟାରେ ଯାତ୍ରା କଲା, ତେବେ ସମୁଦାୟ ଯାତ୍ରାରେ ଲୋକଟିର ହାରାହାରି ବେଗ। ଏଠି ଦେଖିଦିଅନ୍ତୁ, ଏହା ପୂର୍ବ କ୍ୱେଶ୍ଚନ୍ ଆଉ ଏଇ କ୍ୱେଶ୍ଚନ୍ ଭିତରେ ପାର୍ଥକ୍ୟ କ'ଣ ଦେଇଦେଇଛନ୍ତି ଦେଖନ୍ତୁ। 6 କିଲୋମିଟର ପ୍ରତି ଘଣ୍ଟାରେ ସେ କିଛି ରାସ୍ତା ଯାଇଛି, କେତେ? 30 କିଲୋମିଟର ଯାତ୍ରା ସେ 30 କିଲୋମିଟର ରାସ୍ତା ସେ ଯାଇଛି, କିନ୍ତୁ ଅବଶିଷ୍ଟ 40 କିଲୋମିଟରକୁ 5 ଘଣ୍ଟାରେ ଯାତ୍ରା କଲା। ଦେଖିଦିଅନ୍ତୁ, ଏଠି 30 କିଲୋମିଟର, ଏଠି 40 କିଲୋମିଟର ଅଛି, ତ ଡିଷ୍ଟାନ୍ସ ଆମର ସମାନ ନାହିଁ। ତା ମାନେ ଆମେ ହାରାହାରି ବେଗରେ ସେ 2xy divided by x plus ୱାଇର formula ଆମେ ପୁଟ୍ କରିପାରିବା ନାହିଁ। ଏଥିପାଇଁ ଆମେ କ'ଣ କରିବା? ସ୍ପିଡ୍, ହାରାହାରି ବେଗ ବା ସ୍ପିଡ୍ର ଫର୍ମୁଲା ହେଇଯିବ distance by time। ଏଇ ଫର୍ମୁଲାକୁ ଆମେ ପୁଟ୍ କରିକି ଏଥିରେ ଆନ୍ସର୍ ଆମେ ବାହାର କରିବା। ଦେଖିଦିଅନ୍ତୁ, ଫାର୍ଷ୍ଟ କେସ୍ରେ ସେ ଟୋଟାଲ ଡିଷ୍ଟାନ୍ସ କେତେ ଯାଇଛି? 30 କିଲୋମିଟର ଯାଇଛି, 30 କିଲୋମିଟର ଯାଇଛି ଏବଂ ତାର ସ୍ପିଡ୍ ଅଛି ସେଥିରେ 6 କିଲୋମିଟର, 6 କିଲୋମିଟର ପ୍ରତି ଘଣ୍ଟା। କିନ୍ତୁ ସେକେଣ୍ଡ କେସ୍ରେ ସେ କ'ଣ କରିଛି? ସେ 40 କିଲୋମିଟର, ଡିଷ୍ଟାନ୍ସ କେତେ ଦେଇଦେଇଛି? 40 କିଲୋମିଟର ଏବଂ ଆମକୁ ଟାଇମ୍ ଦେଇଦେଇଛି 5 ଘଣ୍ଟା। ତାହେଲେ ଏଠି ଆମେ ସ୍ପିଡ୍ ବାହାର କରିପାରିବା। ସ୍ପିଡ୍ ଇକ୍ୱାଲ୍ ଟୁ କ'ଣ? Distance by time। Distance ହେଲା 40 ଡିଭାଇଡେଡ୍ ବାଇ ଟାଇମ୍ ହେଲା 5, 5 ଅଷ୍ଟାଙ୍ଗ 40, ତା ମାନେ 8 କିଲୋମିଟର ପ୍ରତି ଘଣ୍ଟା ବା 8 କିଲୋମିଟର ପାର୍ ଆୱାର। ଏଠି ଗୋଟେ ସ୍ପିଡ୍ ପାଇଗଲେ। ତ ସ୍ପିଡ୍ର ଫର୍ମୁଲା ଆମେ ଜାଣିଛେ, ଏଭାରେଜ ସ୍ପିଡ୍ ବା ସ୍ପିଡ୍ର ଫର୍ମୁଲା ଆମେ ଜାଣିଛେ distance by total distance divide total distance କେତେ ଯଦି ଦେଖନ୍ତୁ, 30 କିଲୋମିଟର ଯୁକ୍ତ 40 କିଲୋମିଟର ଡିଭାଇଡେଡ୍ ଟୋଟାଲ ଟାଇମ୍ କରିବାର ଥିଲା। ତ ଟୋଟାଲଟା ଏଠି ସ୍ପିଡ୍ ଦେଇଥିଲା ଆଉ ଡିଷ୍ଟାନ୍ସ ଦେଇଥିଲା, ତ ଏଠି ଆମକୁ ଟାଇମ୍ ଅଲରେଡ଼ି ଦେଇଥିଲା, ତ ଏଠି ଆମକୁ ବାହାର କରିବାର କିଛି ଦରକାର ନଥିଲା। ତ ଏଠି ଆମେ ଟାଇମ୍ ବାହାର କରିଥାନ୍ତେ। Time equal to distance by speed। Distance ହେଉଛି କେତେ? 30 କିଲୋମିଟର ପ୍ରତି ଘଣ୍ଟା ଏବଂ ଆମର ସ୍ପିଡ୍ ଦେଇଦେଇଛି 6, ତ ଆମର ଟାଇମ୍ କେତେ ହେଇଯିବ? 6 ପଞ୍ଚାଙ୍ଗ 30, ତ 5 ଘଣ୍ଟା, 5 ଆୱାର ହେଇଗଲା ଟାଇମ୍। ତ ଏଇ ଟାଇମ୍ ଦୁଇଟା ଟାଇମ୍କୁ ଆମକୁ ଯୋଗ କରିବାର ଅଛି। ଏଠି 5 ଘଣ୍ଟା, ଏଠି 5 ଘଣ୍ଟା, 5 ପ୍ଲସ୍ 5, ତ ଟୋଟାଲ ଆମର ଡିଷ୍ଟାନ୍ସ ହେଲା 70 କିଲୋମିଟର ବିଭକ୍ତ 5 5 10 ଘଣ୍ଟା। ତ ଏଇଟା ଶୂନ ଶୂନ କଟିଗଲେ କେତେ ହେବ? 7 kilometer per hour। ଏହାର ସ୍ପିଡ୍ ହେଇଗଲା 7 କିଲୋମିଟର ପାର୍ ଆୱାର, ଯେଉଁଟାକି ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ସବୁ କ୍ୱେଶ୍ଚନକୁ ଆମକୁ ଭଲ ଭାବରେ ଦେଖିବାର ଅଛି, ନହେଲେ ଆମେ କନସେପ୍ଟ ଗୋଟେ ବୁଝିଥିବା ଆଉ କ୍ୱେଶ୍ଚନ ଆସିଲା ବେଳକୁ ଆଉ ଗୋଟେ ଆସିଗଲେ ଆମେ ଆମର ଆନ୍ସର୍ ଭୁଲ ହେଇଯିବ। ତ ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। କ'ଣ କହିଛି ଦେଖିଦିଅନ୍ତୁ। ଏ ର ବେଗ ବି ର 2 ଗୁଣା ଏବଂ ବି ର ବେଗ ସି ର 3 ଗୁଣା ଅଟେ। 42 ମିନିଟରେ ସି ଯେତିକି ଦୂର ଯାତ୍ରା କରୁଛି, ଏହାକୁ ଏ କେତେ ସମୟରେ ପୁରା କରିପାରିବ? ଯଦି ଏଇ କ୍ୱେଶ୍ଚନ ମାନଙ୍କର PDF ଦରକାର ଅଛି, ଆମର ଟେଲିଗ୍ରାମ ଚ୍ୟାନେଲ ସହିତ ଯୋଡ଼େଇ ରୁହନ୍ତୁ। କ୍ୱେଶ୍ଚନ ମାନଙ୍କର PDF ସହିତ OSSSC ପାଇଁ ମେଟେରିଆଲ ଆପଣଙ୍କୁ ମିଳିଯିବ। ଏବଂ ଯଦି ଆପଣ କମ୍ପ୍ୟୁଟର କ୍ୱେଶ୍ଚନ ଚାହୁଁଛନ୍ତି ବା କମ୍ପ୍ୟୁଟର ପାଇଁ ପ୍ରିପାରେସନ୍, କମ୍ପ୍ୟୁଟର ସାଇନ୍ସର କ୍ୱେଶ୍ଚନ ପାଇଁ ପ୍ରିପାରେସନ୍ ବି ହେଉଛନ୍ତି, ତ ଆପଣ ସନ୍ଧ୍ୟାବେଳେ ଆମେ କମ୍ପ୍ୟୁଟର କ୍ୱେଶ୍ଚନର ଅପଲୋଡ଼ କରିଦିଆଯାଉଛି, ସେ ଭିଡ଼ିଓଟିକୁ ନିହାତି ଦେଖିବେ, ଯାହାଫଳରେ ଆପଣଙ୍କର କମ୍ପ୍ୟୁଟରର ଅଧିକାଂଶ ଯେତିକି କମ୍ପ୍ୟୁଟର MCQ question ଆସିବ, ଆପଣଙ୍କୁ ବହୁତ ବେନିଫିଟ୍ ହେଇପାରିବ। ହଉ, ଚାଲନ୍ତୁ, ଏଠି କ'ଣ କହିଛି ଦେଖିଦିଅନ୍ତୁ। ଏ ର ବେଗ ବି ର 2 ଗୁଣା, ଏ ର ବେଗ ବି ର 2 ଗୁଣା, ତାପରେ ବି ର ବେଗ କ'ଣ କହିଛି? ସି ର 3 ଗୁଣା ଅଟେ। 42 ମିନିଟରେ ସି ଯେତିକି ଦୂରତା ଯାତ୍ରା କରୁଛି, ଏ ସେତିକି ଦୂରତାକୁ କେତେ ସମୟରେ ପୁରା କରିପାରିବ? ପ୍ରଥମେ ବେଗର ଅନୁପାତ ଏଠି ଲେଖିଦିଅନ୍ତୁ। ଏ, ବି, ସି ତିନି ଜଣ ରହିଲେ। ସି କୁ ପ୍ରଥମେ ଏକ୍ସ, ସି ର ସ୍ପିଡ, ଏଇଟା ହେଉଛି ସ୍ପିଡର ଅନୁପାତ ଦେଇଦେଇଛି ଆମକୁ। ସି ର ଭ୍ୟାଲୁ ହେଉଛି ଏକ୍ସ, ସି ର 3 ଗୁଣା ଯେ କିଏ? ବି। ସି ର 3 ଗୁଣା ବି ହେଲେ ବି କେତେ ହେଇଯିବ? 3x ହେଇଯିବ। ମଝିରେ ଅନୁପାତ ଚିହ୍ନ ବସାନ୍ତୁ। ବି ର 2 ଗୁଣା ଯେ ଏ, ବି ର 2 ଗୁଣା ବି ହେଉଛି 3x ହେଲେ ଏ କେତେ ହେଇଯିବ ତାହେଲେ? 6x ହେଇଯିବ। ଏଇଟା ହେଉଛି ତାଙ୍କର ସ୍ପିଡର ଅନୁପାତ, କିନ୍ତୁ ଆମକୁ ଦେଇଦେଇଛି ସି ର ଟାଇମ୍ ବି ଦେଇଛି। ତେଣୁ ଆମେ ଟାଇମ୍ର ଅନୁପାତ ଆମେ କେମିତି ବାହାର କରିବା? ଟାଇମ୍ର ଅନୁପାତ ହେଲେ ଓଲଟି ଯିବ। ଆମେ ଏଇଟା ଏବେ ଆସିଗଲେ କ'ଣ? ଆଉ ଫୋର୍ଥ ନମ୍ବର କନସେପ୍ଟକୁ ଆସିଗଲେ, 4 ନମ୍ବର କନସେପ୍ଟକୁ। ତ ଆମେ କ'ଣ କରିବା? ଏଥିପାଇଁ 6x, 3x ଆଉ ଏକ୍ସର LCM ନେବା। 6x, 3x ଆଉ ଏକ୍ସର ଯଦି LCM ନେବା, LCM ଆମର ଆସିଯିବ। LCM କେତେ ହେଇଯିବ? LCM 6 ଆସିବ। LCM 6 ଆସିଲେ 6ରେ କେତେ ଗୁଣନ କଲେ 6 ହେବ? 6ରେ 1 ଗୁଣନ କଲେ ମାନେ ଏକ୍ସ ହେବ ଏଠି। Is two 3ରେ କେତେ ଗୁଣନ କଲେ ଆମର 6 ହେବ? 2। ତା ମାନେ ଏଠି ଆସିଗଲା 2x। ଏକ୍ସରେ କେତେ ଗୁଣନ କଲେ ଆମର 6 ଆସିବ? ଏକ୍ସରେ 6 ଗୁଣନ କଲେ, ତା ମାନେ ଇଏ ଏକ୍ସ ଟାଇମ୍ ନେବ, ଇଏ 2x time ନେବ, ଇଏ 6x time ନେବ। ଏହାର ସ୍ପିଡ୍ ଯେହେତୁ କମ୍ ଥିଲା, ସ୍ପିଡ୍ କମ୍ ଅଛି ମାନେ ବହୁତ ଟାଇମ୍ ନେବ ସେ ପହଞ୍ଚିବା ପାଇଁ। ୟାର ସ୍ପିଡ୍ ମିଡ଼ିୟମ୍ ଥିଲା, ତେଣୁ ମିଡ଼ିୟମ୍ ଟାଇମ୍ରେ। ୟାର ସ୍ପିଡ୍ ବେଶୀ ଥିଲା, ତେଣୁ ସେ କମ୍ ଟାଇମ୍ରେ ସେ ପହଞ୍ଚି ପାରିବ। ତ ଏଟାକୁ ବୁଝିବାରେ କିଛି ଅସୁବିଧା ହେଉନଥିବ। ଯଦି ଇଏ ଏହାର LCM କାଢ଼ି ପାରୁନାହାନ୍ତି, ତ।
ତ HCF ଏବଂ LCM ର ବେସିକ୍ କନସେପ୍ଟର ଭିଡ଼ିଓ ଆପଣ ନିହାତି ଦେଖିବେ, ଯେଉଁଟାକି ଆପଣ OSSSC ର ପ୍ଲେ ଲିଷ୍ଟ ଅଛି, ସେଥିରେ ଯାଇକି ଆପଣ ଦେଖିପାରିବେ। ତ ଆମର ଏଠି କ'ଣ ହେଇଗଲା? ଇଏ ଏକ୍ସ ଟାଇମ୍ ନେବ, ଇଏ 2x time ନେବ ଆଉ ସି 6x time ନେବ। କିନ୍ତୁ ଆମକୁ ଦେଇଛି କ'ଣ? ସି 42 ମିନିଟ୍ ଟାଇମ୍ ନେଉଛି। ତ 6x ର ଭ୍ୟାଲୁ ଆମକୁ ଦେଇଦେଇଛି କେତେ? 42 minute, 42 minute। ତ ଏଠୁ ଆମେ ଏକ୍ସ ର ଭ୍ୟାଲୁ ବାହାର କରିପାରିବା, 42 ଡିଭାଇଡେଡ଼ ବାଇ 6, ତା ମାନେ 6 ସନ୍ତାନ 42 ଯେ 7 ମିନିଟ୍, 6 ସନ୍ତାନ 42, ତ 7 ମିନିଟ୍। ଏକ୍ସ ମାନେ ଏକ୍ସ ର ଭ୍ୟାଲୁ 7 ମିନିଟ୍ ବାହାରିଲା। ତ ଆମକୁ ମାଗିଛି କ'ଣ? ଏ କେତେ ସମୟରେ ପୁରା କରିପାରିବ? ଏ ତ ଏକ୍ସ ମିନିଟ୍ ହିଁ ଟାଇମ୍ ନେଉଛି, ତ ଏକ୍ସ ଜାଗାରେ ଆମେ କେତେ ବସେଇ ପାରିବା? 7 ମିନିଟ୍। ତ 7 ମିନିଟ୍ ଟାଇମ୍ ନେବ ସେ, 7 ମିନିଟ୍ ଟାଇମ୍ ନେବ ଏ। ତ ଯେଉଁଟା ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ଜଣେ ଲୋକ ନିଜ ଘରୁ ଆରମ୍ଭ କରି 15 କିଲୋମିଟର ପ୍ରତି ଘଣ୍ଟା ବେଗରେ କିଛି ଦୂରତା ଅତିକ୍ରମ କରିଛନ୍ତି ଏବଂ ସେଠାରୁ ସେ ନିଜ ଘରକୁ 10 କିଲୋମିଟର ପ୍ରତି ଘଣ୍ଟା ବେଗରେ ଫେରିଛନ୍ତି, ତେବେ ତାଙ୍କର ହାରାହାରି ବେଗ କେତେ? ଏବେ କୁହନ୍ତୁ, ଏଠି ହାରାହାରି ବେଗର ଫର୍ମୁଲା ଆମେ 2xy plus x plus ୱାଇକୁ ଆମେ ପକାଇ ପାରିବା କି ନାହିଁ? ପକାଇ ପାରିବା, ସୁନିଶ୍ଚିତ ପକାଇ ପାରିବା। କେମିତି ଦେଖିଦିଅନ୍ତୁ। ଏଇଠି ଇଏ ଜଣେ ଲୋକ, ତାର ଏଇଟା ହେଉଛି ହାଉସ୍ ଆଉ ଏଇ ପଏଣ୍ଟକୁ ସେ ଯାଇଛି। ଏଇଠୁ ଏତିକିକୁ ଗୋଟେ ସ୍ପିଡ଼ରେ ଯାଇଛି ଆଉ ଏଇଠି ଆଉ ଗୋଟେ ସ୍ପିଡ଼ରେ ଆସିଛି। ତ ଆମେ ଇକ୍ୱାଲ୍ ଡିଷ୍ଟାନ୍ସ ଥିଲେ ଆମେ କ'ଣ ଟୁ ଏ ଆଉ ଇକ୍ୱାଲ୍ ଡିଷ୍ଟାନ୍ସ ଥିଲେ ଆମେ ଯେଉଁ ସ୍ପିଡ଼ର ଏଭାରେଜ ସ୍ପିଡ଼ର ଫର୍ମୁଲା ଅଛି, ସେଇଟା 2xy divided by x plus y ଆମେ ପକାଇ ପାରିବା। ଇକ୍ୱାଲ୍ ଡିଷ୍ଟାନ୍ସ ଅଛି, ଏଇଠୁ ଏତିକି ଯାଉଛି, ସେ ପୁଣି ସେଇ ସମାନ ଦୂରତାକୁ ସେ ଫେରି ଆସୁଛି। ତେଣୁ ଏଭାରେଜ ସ୍ପିଡ଼ର ଫର୍ମୁଲା ଏଇଠି ଆମେ ପକାଇ ପାରିବା। ଏଭାରେଜ ସ୍ପିଡ଼ ହିଁ ତ ଆମକୁ ମାଗିଛି। ତ ଏଭାରେଜ ସ୍ପିଡ଼ ଏଇଠି ତାହେଲେ 2 ଇଣ୍ଟୁ ଏକ୍ସ ୱାଇର ଭ୍ୟାଲୁ ପକାଇ ଦିଅନ୍ତୁ। ଏକ୍ସ ହେଉଛି କେତେ? 15, ୱାଇ ହେଉଛି 10, ବିଭକ୍ତ 15 ଯୁକ୍ତ 10। ଏଇଟା ଆସିଯିବ ଆମର 2 into 15 into 10 divided by 15 10 ଯେ କେତେ ହେବ? 25। ପାଞ୍ଚରେ କାଟନ୍ତୁ, ପାଞ୍ଚ ପଞ୍ଚାଙ୍ଗ 25, ପାଞ୍ଚ ତିରି 15, ପାଞ୍ଚରେ କାଟିଲେ ପାଞ୍ଚ ଦୁଣେ 10, ତ ତିନି ଦୁଣେ ଛଅ ଦୁଣେ 12 କିଲୋମିଟର ପ୍ରତି ଘଣ୍ଟା, ଯେଉଁଟାକି ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। କ'ଣ କହିଛି ଦେଖିଦିଅନ୍ତୁ। ଏ ଏବଂ ବି ର ବେଗର ଅନୁପାତ ଦେଇଦେଇଛି 3:4 ଅଟେ। ଏ ବି ଅପେକ୍ଷା 20 ମିନିଟ୍ ଅଧିକ ସମୟ ନିଏ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ, ତେବେ ଏ କୁ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ କେତେ ସମୟ ଲାଗିବ? ପ୍ରଥମେ ତ ବେଗର ଅନୁପାତ ଆମକୁ ଦେଇଦେଇଛି। ଏ ଆଉ ବି ଅଛନ୍ତି ଦୁଇ ଜଣ, ତାଙ୍କର ବେଗର ଅନୁପାତ ଦେଇଦେଇଛି। ବେଗ ଅର୍ଥାତ୍ ସ୍ପିଡ, ସ୍ପିଡର ଅନୁପାତ କେତେ ଦେଇଦେଇଛି? 3:4। ତାହା ମାନେ ସ୍ପିଡ କାହାର ବେଶୀ? ବିର ସ୍ପିଡ ବେଶୀ। ତ ବି କୁ କମ୍ ଟାଇମ୍ ନେବ ପହଞ୍ଚିବା ପାଇଁ ଏବଂ ସ୍ପିଡ କାହାର କମ୍? ଏ ର କମ୍ ଅଛି, ତେଣୁ ଇଏ ବେଶୀ ଟାଇମ୍ ନେବ। ଯଦି ଟାଇମ୍ ଟେକେନ୍କୁ ଦେଖିବା, ତାହେଲେ ଏମାନେ ଓଲଟି ଯାଆନ୍ତି। ଏ 4 ନମ୍ବର କନସେପ୍ଟରେ ମୁଁ ଆପଣଙ୍କୁ ବୁଝେଇଥିଲି, ଟାଇମ୍ ଟେକେନ୍ଟା କ'ଣ ହେଇଯିବ? ଓଲଟି ଯିବ। ଦେଖନ୍ତୁ, ବି ବେଶୀ ସ୍ପିଡରେ ଯାଉଛି, ତେଣୁ କମ୍ ସମୟ ନେଉଛି। ଏ କମ୍ ସ୍ପିଡରେ ଯାଉଛି, ତେଣୁ ବେଶୀ ସମୟ ନେଉଛି। କିନ୍ତୁ ଏଠି କ'ଣ କହିଛି? ସେକେଣ୍ଡ ରିଲେସନ୍ କ'ଣ ଦେଇଛି ଦେଖିଦିଅନ୍ତୁ। ଏ ବି ଅପେକ୍ଷା 20 ମିନିଟ୍ ଅଧିକା ସମୟ ନେଉଛି। କିଏ ଅଧିକା ସମୟ ନେଉଛି? ଏ ଅଧିକା ସମୟ ନେଉଛି। କେତେ ମିନିଟ୍ ଦେଖନ୍ତୁ, ଅଧିକା ସମୟ ତ ନେଇଛି, ଅଧିକା ସମୟ ଅଲରେଡ଼ି ନେଇଛି, ତାମାନେ ଇଏ କମ୍ ସମୟ ନେଉଛି। ଏମାନଙ୍କ ଭିତରେ ପାର୍ଥକ୍ୟ କେତେ ସମୟ? ଏଠି ସମୟ ନା ଟାଇମ୍, ଟାଇମ୍ର ପାର୍ଥକ୍ୟ କେତେ କହିଛି ସେ? 20 ମିନିଟ୍। କିନ୍ତୁ ଆକ୍ଚୁଆଲି କେତେ ମିନିଟ୍ର ପାର୍ଥକ୍ୟ ଅଛି? 4 ମାଇନସ୍ 3, ଯଦି ଏକ 4 ମାଇନସ୍ 3 କଲେ 1 ହେବ। ତାମାନେ 1 ୟୁନିଟ୍ର ଭ୍ୟାଲୁ ଆମକୁ ଦେଇଦେଇଛି 20 ମିନିଟ୍, 1 ୟୁନିଟ୍। ବା ଯଦି ଆମେ ଏଠି 4x 3x ଦେଇଥାନ୍ତେ, ତାହେଲେ ଏଠି ଆମର 1x ହେଇଥାନ୍ତା ବା ଖାଲି ଏକ୍ସର ଭ୍ୟାଲୁ ହେଇଥାନ୍ତା 4x, ଏଟାକୁ ଯଦି 3x ଧରିଥାନ୍ତେ, ତ ଏକ୍ସର ଭ୍ୟାଲୁ ଆସିଥାନ୍ତା 20 ମିନିଟ୍। ଆମକୁ କାହାର ଟାଇମ୍ ବାହାର କରିବା ପାଇଁ କହିଛି ସେ? ଏ କୁ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ କେତେ ସମୟ ଲାଗିବ? ଏ କୁ କେତେ ଟାଇମ୍ ଲାଗିଛି? 4x time ମାଗିଛି। ଏକ୍ସର 4x time ବାହାର କରିବାର ଅଛି ସେ। ଆମକୁ ଏକ୍ସର ଭ୍ୟାଲୁ ଯଦି 20 ମିନିଟ୍ ଦେଇଛି, ତାହେଲେ 4 ଏକ୍ସର ଭ୍ୟାଲୁ କେତେ ହେଇଯିବ? 4 ଇଣ୍ଟୁ 20 ଯେ କେତେ ହେବ? 80 ମିନିଟ୍। କିନ୍ତୁ ଆମର ଟାଇମ୍ କେତେରେ ଦେଇଛି? ଘଣ୍ଟାରେ, ଆୱାରରେ ଦେଇଛି। ଦେଖନ୍ତୁ, ସବୁଥିରେ ଆୱାରରେ ଦେଇଛି। ତେଣୁ 80 ମିନିଟ୍କୁ ଆମେ ଯଦି ଆୱାରରେ ପରିଣତ କରିବା, 80 ଡିଭାଇଡେଡ଼ ବାଇ କେତେ ହେବ? 80 ଡିଭାଇଡେଡ଼ ବାଇ 60। ସେ 60 ମିନିଟ୍ରେ ଯେ ଗୋଟେ ଘଣ୍ଟା ହେଉଛି। ତେଣୁ ଏଠି ଆମେ କାଟିପାରିବା 20 ତିରିଶ 60, 20 ଚଉ 80, 4/3 ଘଣ୍ଟା ବା 1.1 ବିଭକ୍ତ 3 ଘଣ୍ଟା, 1.1 ବିଭକ୍ତ 3 ଘଣ୍ଟା, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ତ ସବୁ କ୍ୱେଶ୍ଚନକୁ ଆମେ ଭଲ ଭାବରେ ବୁଝିବା ଏବଂ ଏହାକୁ ଯଦି ଆମେ ମାଇଣ୍ଡଫୁଲି ସଲ୍ଭ କରିବା, ତାହେଲେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସର କୌଣସି କ୍ୱେଶ୍ଚନ ଆମର ଭୁଲ ହେବ ନାହିଁ। ଏଥିରେ ଆମେ ଜେନେରାଲ କ୍ୱେଶ୍ଚନକୁ ଆମେ ସଲ୍ଭ କରୁଛେ, କିନ୍ତୁ ପ୍ରୋବ୍ଲେମ୍ ଅନ୍ ଟ୍ରେନ୍ ପାଇଁ ଆଉ ଗୋଟେ ଅଲଗା ଭିଡ଼ିଓ ଆମେ ବନେଇକି ଦେବୁ। ହଉ, ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। କ'ଣ କହିଛି ଦେଖିଦିଅନ୍ତୁ।
ଗୋଟିଏ କାର୍ 8 ଘଣ୍ଟାରେ ଏକ ଯାତ୍ରା ପୁରା କରୁଛି। ଯଦି କାର୍ଟି ଅଧା ଦୂରତାକୁ 40 କିଲୋମିଟର ପ୍ରତି ଘଣ୍ଟା ଏବଂ ଆଉ ଅଧା ଦୂରତାକୁ 60 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାତ୍ରା ପୁରା କରେ, ତେବେ ସମୁଦାୟ ଦୂରତା ନିର୍ଣ୍ଣୟ କର। ଏଠି କ୍ୱେଶ୍ଚନଟି କ'ଣ କହିଛି ଦେଖିଦିଅନ୍ତୁ। ସେ ଗୋଟିଏ କାର୍ ଟୋଟାଲ ଦୂରତା, ଏଠୁ ସେ ଯଦି ଏ ପଏଣ୍ଟରୁ ବି ପଏଣ୍ଟକୁ ଯାଉଛି, ଟୋଟାଲ ଦୂରତା ପାଇଁ ସେ ଟାଇମ୍ କେତେ ନେଉଛି? ସେ 8 ଘଣ୍ଟା ବା 8 ଆୱାର ଦୂରତା ଯାତ୍ରା କରୁଛି। ପୁଣି ଆଉ ଗୋଟେ କଣ୍ଡିସନ୍ ଦେଇଦେଇଛି, 40 କିଲୋମିଟରକୁ 40 କିଲୋ, ସରି, 40 କିଲୋମିଟର ପ୍ରତି ଘଣ୍ଟାରେ ସେ ଅଧା ଦୂରତା, ମାନେ ଇକ୍ୱାଲ୍ ଡିଷ୍ଟାନ୍ସ ଏଠି ଆସିଗଲା। ତା ମାନେ ଏଭାରେଜ ସ୍ପିଡର ଫର୍ମୁଲା ଆମେ 2xy divided by x plus y ଏଠି ଆମେ ପକେଇ ପାରିବା। ଏଠୁ ଏଇ ଏତିକି ଡିଷ୍ଟାନ୍ସକୁ କେତେ ଗଲା ସେ? 40 କିଲୋମିଟର ପ୍ରତି ଘଣ୍ଟାରେ ଗଲା, 40 କିଲୋମିଟର ପ୍ରତି ଘଣ୍ଟାରେ ଗଲା ସେ। ଆଉ ଏଠୁ ଏତିକି ଦୂରତାକୁ ସେ 60 କିଲୋମିଟର ପ୍ରତି ଘଣ୍ଟାରେ ଗଲା। ତ ଆମକୁ ମାଗିଛି କ'ଣ? ତେବେ ସମୁଦାୟ ଦୂରତା। ସମୁଦାୟ ଦୂରତା ମାନେ ଏଠୁ ଏତିକି ଡିଷ୍ଟାନ୍ସ ଆମର କେତେ ଅଛି, ସେଟାକୁ ଆମକୁ ବାହାର କରିବାର ଅଛି, ଡି ବାହାର କରିବାର ଅଛି। ତ ପ୍ରଥମେ ଟୋଟାଲ ଟାଇମ୍ ଆମକୁ ଦେଇଦେଇଛି, 8 ଆୱାର ଦେଇଦେଇଛି, ଦୁଇଟା ସ୍ପିଡ୍ ଦେଇଛି। ଦେଖିଦିଅନ୍ତୁ, ଏଠି ଗୋଟେ ସ୍ପିଡ୍, ଏଠି ଗୋଟେ ସ୍ପିଡ୍। ତ ଡିଷ୍ଟାନ୍ସର ଫର୍ମୁଲା ଆମେ ଜାଣିଛେ, distance equal to speed into time. Time ତ ଆମ ପାଖରେ ଏଠି ଅଲରେଡ଼ି ଦିଆ ହେଇଛି, ଖାଲି ଆମକୁ ସ୍ପିଡ୍ ବାହାର କରିବାର ଅଛି। ସ୍ପିଡ୍ ଏଠି କ'ଣ ହେବ? ଏଭାରେଜ ସ୍ପିଡ୍। ଏଭାରେଜ ସ୍ପିଡ୍ର ଫର୍ମୁଲା ହେଲା କ'ଣ ଜାଣିଛେ ଆମେ? 2xy divided by x plus y। ଏଇ 2xy divided by x plus y କାହିଁକି ପକେଇଲେ? ଅଧା ଅଧା ଦୂରତା ଯାଉଛି, ମାନେ ଇକ୍ୱାଲ୍ ଡିଷ୍ଟାନ୍ସ ଇକ୍ୱାଲ୍ ଡିଷ୍ଟାନ୍ସ ଯାଇଛି, ସେଥିପାଇଁ ଆମେ 2xy divided by x plus y କରିଥାନ୍ତେ କଲେ। ଯଦି ଏଠି ଇକ୍ୱାଲ୍ ଡିଷ୍ଟାନ୍ସ ନ ହେଇଥାନ୍ତା, ତାହେଲେ ଆମେ ଏଠୁ ଅଲଗା ଅଲଗା ଟାଇମ୍ ବାହାର କରିଥାନ୍ତେ, ଅଲଗା ଅଲଗା ଟାଇମ୍ ବାହାର କରିକି ଆମେ ଏଟାକୁ ସଲ୍ଭ କରିଥାନ୍ତେ। ଯେହେତୁ ଆମର ଇକ୍ୱାଲ୍ ଡିଷ୍ଟାନ୍ସ ଦେଇଛି, ତେଣୁ ଆମେ ସ୍ପିଡ୍ ବାହାର କରିଦେଲେ ଆମର ଏଠି ଚଳିଯାଉଛି। ଟୁ ଇଣ୍ଟୁ ଏକ୍ସର ଭ୍ୟାଲୁ କେତେ ଅଛି? 40 ଇଣ୍ଟୁ ୱାଇର ଭ୍ୟାଲୁ କେତେ ଅଛି? 60 divided by x plus y। X ହେଉଛି 40 ଯୁକ୍ତ ୱାଇ ହେଉଛି 60। ତ ଡାଇରେକ୍ଟ ଆମେ 100 ଲେଖିଦେଲେ। ଏଠି ଦୁଇଟା ଶୂନ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଲା ଆମର। ଚାରି ଦୁଣେ ଆଠ, 848, 48 କିଲୋମିଟର ପ୍ରତି ଘଣ୍ଟା ଏଠି ସ୍ପିଡ୍ ଆମେ ପାଇଗଲେ। ଏଠି ଡିଷ୍ଟାନ୍ସ ପାଇବା ପାଇଁ, ଡିଷ୍ଟାନ୍ସ ପାଇଁ ସ୍ପିଡ୍ ଜାଗାରେ ଏଇ ସ୍ପିଡ୍କୁ ଆମେ ପୁଟ୍ କରିପାରିବା। Distance equal speed into time. Speed ହେଲା କେତେ? 48 କିଲୋମିଟର ପ୍ରତି ଘଣ୍ଟା ଇଣ୍ଟୁ 8 ଆୱାର। ଆଠ ଅଷ୍ଟାଙ୍ଗ 64, ଚାରି ହାତେ ନେଲା ଛଅ, ଆଠ ଚଉ 32, ତିନି ଯେ କେତେ? 38। 384, 384 ଅପସନ୍ରେ ଅଛି, ଦେଖିଦିଅନ୍ତୁ, 384 kilometre। Option C ହେବ ଏହାର right answer. Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣ OSSSC ପାଇଁ ପ୍ରିପାରେସନ୍ ଯେଉଁ ହେଉଛନ୍ତି କିମ୍ବା ଏନି ଅଦର ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଲେଭେଲ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସକାଳେ ଆମେ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଲେଭେଲ୍ର ଏକ୍ଜାମ୍ ପାଇଁ ଆମେ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରୁଛୁ ବା ସକାଳେ ଆମେ ଭିଡ଼ିଓ ପ୍ରୋଭାଇଡ଼ କରୁଛୁ। ସେଥିପାଇଁ ଆପଣ ଯଦି ପ୍ରିପାରେସନ୍ ହେଉଛନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବେ ଏବଂ ପାଖରେ ଥିବା ଘଣ୍ଟି ବଟନକୁ କ୍ଲିକ୍ କରିକି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସଙ୍ଗେ ସଙ୍ଗେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଏବଂ ଏହାର ଆପଣ ଲାଭ ଭଲ ଭାବରେ ଉଠାଇ ପାରିବେ। Thank you friends. ପୁଣି ଦେଖା ହେବ ପୁଣି ଆସନ୍ତାକାଲି ସକାଳ 6ଟା ବେଳେ।